ଓଡ଼ିଶାରେ ଆମର ଶିଶୁମାନଙ୍କ ସଂଖ୍ୟା ପ୍ରାୟ 40 ଲକ୍ଷ, 6 ମାସରୁ 60 ମାସ ବୟସ ସୀମା ମଧ୍ୟରେ। ସେମାନଙ୍କ ମଧ୍ୟରୁ ପ୍ରାୟ 38 ଲକ୍ଷ ଶିଶୁ ପାଠ ପଢ଼ୁଛନ୍ତି ବିଭିନ୍ନ ସ୍କୁଲରେ, ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ। ବର୍ତ୍ତମାନ ଆମ ରାଜ୍ୟରେ କିଶୋର କିଶୋରୀମାନଙ୍କ ସଂଖ୍ୟା 45 ଲକ୍ଷ ହୋଇଥିବା ବେଳେ ଗର୍ଭବତୀ ମହିଳାମାନଙ୍କ ସଂଖ୍ୟା ହାରାହାରି 8 ଲକ୍ଷ। ଆନିମିଆ ବା ରକ୍ତହୀନତା ଏମିତି ଏକ ରୋଗ ଯାହାକି ସବୁ ବର୍ଗର, ସବୁ ବୟସର ଲୋକମାନଙ୍କୁ ହୋଇଥାଏ। ଆପଣମାନେ ଜାଣନ୍ତି କି ଆମ ରାଜ୍ୟରେ 6 ମାସରୁ 60 ମାସ ବୟସ ସୀମା ମଧ୍ୟରେ ପ୍ରାୟ 26 ଲକ୍ଷ ଶିଶୁ ଏବଂ 13 ଲକ୍ଷ କିଶୋରୀ କନ୍ୟା ଓ 6 ଲକ୍ଷ ଗର୍ଭବତୀ ମହିଳା ଏହି ଆନିମିଆ ବା ରକ୍ତହୀନତାର ଶିକାର ହୋଇଥାନ୍ତି। ଆମ ରାଜ୍ୟରେ ପ୍ରତି 5 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣ ଲୋକ ଏହି ରକ୍ତହୀନତାର ଶିକାର ହୋଇଥାନ୍ତି। ଏହି ରକ୍ତହୀନତା ଦ୍ୱାରା ଆମର ଶାରୀରିକ ଏବଂ ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ, ଯାହା ପାଇଁ ଆମର ଏକାଗ୍ରତା, ଶିଖିବାର ଆଗ୍ରହ, ସ୍ମରଣ ଶକ୍ତି ଊଣା ହୋଇଯାଇଥାଏ ଏବଂ ତାର କୁପ୍ରଭାବ ନିଜର ସ୍ୱାସ୍ଥ୍ୟ ଓ କାର୍ଯ୍ୟଦକ୍ଷତା ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ରକ୍ତହୀନତା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଆମର ଦୈନନ୍ଦିନ ଜୀବନରେ ଏହାର କୁପ୍ରଭାବ ସୁଦୂର ପ୍ରସାରୀ। ପିଲାଦିନରୁ ଏ ବିଷୟରେ ସଚେତନ ହୋଇ ଏହାର ପ୍ରତିରୋଧ କରିବା ନିହାତି ଆବଶ୍ୟକ, ନିତାନ୍ତ ଜରୁରୀ।
ଏହି ରକ୍ତହୀନତାକୁ ଆମେ ଦୂର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶେଷ କରି ମହିଳା ଶିଶୁ ବିଭାଗର ଯେଉଁ ଅଛି ICDS, intensive child development programme ନିଆଯାଇଛି। ତା ଦେହରେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି କର୍ମୀ ଏବଂ ଲଗେଇକରି ତାଙ୍କର ଅଙ୍ଗନବାଡ଼ି ସୁପରଭାଇଜର, ଏମାନେ ସେମାନଙ୍କୁ ତଦାରଖ କରୁଛନ୍ତି। ଏବଂ ଆମେ ମଧ୍ୟ NRHM ତରଫରୁ ଏବେ 44,000 ଆମେ ଆଶାକର୍ମୀ ରଖିଛୁ, ANM ମାନେ ଅଛନ୍ତି। ସେମାନଙ୍କୁ ଯାହା ସବୁ ଆବଶ୍ୟକ ଆଇରନ୍ ଟ୍ୟାବଲେଟ୍ ଦେବା କଥା, ଅନ୍ୟାନ୍ୟ ଟନିକ୍ ଦେବା କଥା, ତାଙ୍କୁ ଗର୍ଭବତୀ ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଇବା କଥା, ଯେମିତି ରକ୍ତହୀନତା ଏକ ବ୍ୟାଧିରେ ପରିଣତ ହେଇକରି ଯଦି ଅବସ୍ଥା ଗୁରୁତର ନ ହୁଏ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ କେବଳ ସରକାରୀ କଳରେ ବା ସରକାରୀ ବ୍ୟବସ୍ଥାରେ କରିଦେଲେ ହେବନି, ଏଥିପାଇଁ ଜନସହଯୋଗର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଉଭୟ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ଯେଉଁମାନେ ପ୍ରତିକାର ବ୍ୟବସ୍ଥା କରିବେ, ଯେଉଁମାନେ ପ୍ରତିକାର କରିବା ପାଇଁ ସହଯୋଗ କରିବେ, ଉଭୟଙ୍କୁ ମୁଁ ନିବେଦନ କରୁଛି, ସେମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ରକ୍ତହୀନତା ବ୍ୟାଧିରୁ ମୁକ୍ତ ଏକ ଓଡ଼ିଶା ଗଠନ କରିବା ସମସ୍ତେ ସହଯୋଗ କରନ୍ତୁ, ଏତିକି ମୁଁ ନିବେଦନ କରୁଛି।
ଆମ ରାଜ୍ୟରେ ଆନେମିକ୍ କଣ୍ଡିସନଟା ବହୁତ ଆକ୍ୟୁଟ୍। ଏଇଟା ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ପାଖାପାଖି 60 ଭାଗ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଦେଖାଦେଇଛି। ଏକୁ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କ ସହାୟତାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ଆଗରୁ ଥିଲା weekly iron folic supplementation, WIFS programme ଥିଲା। ଏଇ ପ୍ରୋଗ୍ରାମରେ ଆମେ ପ୍ରତ୍ୟେକ ସ୍କୁଲ, ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହେଉ କି ଆମର labour employment department, social welfare ଡିପାର୍ଟମେଣ୍ଟର, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ସ୍ପେଶାଲ ସ୍କୁଲ ଗୁଡ଼ିକ ଅଛି, ତା ଛଡ଼ା SC ST ଡିପାର୍ଟମେଣ୍ଟର ଯେତେ ସ୍କୁଲ ଗୁଡ଼ିକ ଅଛି, ଏଇ ସ୍କୁଲ ଗୁଡ଼ିକୁ ଆମେ ଏଇ ବଟିକା ଯୋଗାଇ ଦେଉଛୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏବଂ ଏ ପିଲାମାନଙ୍କୁ କେମିତି ଏଇଟା ଆଡ଼ମିନିଷ୍ଟର କରାଯିବ, ତା ପାଇଁ ୟୁନିସେଫର ସହାୟତାରେ ଆମେ ଟ୍ରେନିଂ କାର୍ଯ୍ୟକ୍ରମ କରୁଛୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ। ତେଣୁ ଏଇ କାର୍ଯ୍ୟକ୍ରମକୁ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଏଇ କାର୍ଯ୍ୟକ୍ରମଟା ଯେମିତି ସମସ୍ତେ ଏଥିରେ ସହଯୋଗ କରନ୍ତି, ତାହେଲେ ଆମ ରାଜ୍ୟରେ ଯେଉଁ ଆନେମିକ୍ କଣ୍ଡିସନ୍ ଅଛି ପିଲାମାନଙ୍କର, ସେଇଟା ଦୂର ହୋଇପାରିବ।
ଆଗରୁ ଏ ଅନିମିଆ କାର୍ଯ୍ୟକ୍ରମ କେବଳ ଗର୍ଭବତୀ ମହିଳା ଆଉ ସ୍କୁଲ ଯାଉନଥିବା ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତାପରେ ଏକ୍ସଟେଣ୍ଡ ହେଲା ସବୁ ଝିଅମାନଙ୍କ ପାଇଁ। ଏବେ ଆମର କିଶୋରୀ ସମୂହରେ ସବୁ ଝିଅମାନଙ୍କୁ ଦିଆଯାଉଛି ବଟିକା। ତା ଛଡ଼ା ଆମର ଯେତେ ସ୍ପେଶାଲ ସ୍କୁଲ ଅଛି, ଆମର ଯେତେ ଅର୍ଫନେଜ୍ ଅଛି, ସେଠି ମଧ୍ୟ ସ୍କୁଲ ହେଲ୍ଥ ପ୍ରୋଗ୍ରାମ ତହତରେ ଦିଆଯାଉଛି। ଆଉ ମୋର ପୂରଣ ଆଶା, ସମସ୍ତଙ୍କର ସହଯୋଗରେ ଆମେ ମିଶିକି ଆମ ରାଜ୍ୟରୁ ଅନିମିଆ ହଟାଇ ପାରିବୁ।
ଆନିମିଆ କଣ୍ଟ୍ରୋଲ ପ୍ରୋଗ୍ରାମ ପାଇଁ NRHM ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ବର୍ତ୍ତମାନ ନ୍ୟାସନାଲ୍ ଆଇରନ୍ ପ୍ଲସ୍ ଇନିସିଏଟିଭ୍ ଯେଉଁ ଅମ୍ବ୍ରେଲା ପ୍ରୋଗ୍ରାମ, ତା ଅନ୍ତର୍ଗତ ୱିକଲି ଆଇରନ୍ ଫଲିକ୍ ସପ୍ଲିମେଣ୍ଟ ଆମର ଦିଆଯାଉଛି ପିଲାମାନଙ୍କୁ, ସ୍କୁଲ ଲେଭେଲରେ ଦିଆଯାଉଛି।
ୟାର ଗୋଟେ ମେନ୍ ଫୋକସ୍ ଥିଲା ଯେ ଆମେ ଗୋଟେ ୟୁନିଭର୍ସାଲ କଭରେଜ ଯଦି କରିବାକୁ ଚାହିଁବୁ, ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ତା ପାଇଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏବଂ ଏଥିରେ ଆମେ କେବଳ ୟୁନିଭର୍ସାଲ କଭରେଜ କରିପାରୁଛୁ ତାହା ନୁହଁ, ଆମେ ମଧ୍ୟ ମନିଟର କରିପାରୁଛୁ ଯେ ପିଲାମାନେ ଯେତିକି ତାଙ୍କୁ ସପ୍ଲିମେଣ୍ଟ ଦରକାର ହେବ, ସେ କମ୍ପ୍ଲିଟ୍ ସପ୍ଲିମେଣ୍ଟଟା ସେମାନେ ନେଇପାରିବେ ଏବଂ ଗୋଟେ ଗାଇଡେଡ଼ ଆଟମୋସ୍ଫିୟର ଆଉ ଆମ୍ବିଏନ୍ସରେ ନେଇପାରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଥିରେ ମୁଖ୍ୟ ଭୂମିକା ରହିଛି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର। ତା ଛଡ଼ା ଆମର ଯେଉଁ ସବୁ ପାର୍ଟନର ଏଜେନ୍ସିଜ୍ ରହିଛନ୍ତି, ସମସ୍ତଙ୍କର ସହଯୋଗ ଏଥିରେ ଆମେ କାମନା କରୁଛୁ।
ଆମ STSC ବିଭାଗର ଅଧୀନରେ 1600ରୁ ଅଧିକ ସ୍କୁଲ ଅଛି। ଏଠି 4,25,000ରୁ ଉର୍ଦ୍ଧ୍ୱ ପିଲା ଆବାସିକ ଭାବେ ରହିକି ପାଠ ପଢ଼ୁଛନ୍ତି। ସେମାନେ ଅନଗ୍ରସର ବର୍ଗର। ୟୁନିସେଫ୍ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ଏହି ରକ୍ତହୀନତା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାହା ଗୋଟେ ଉପାଦେୟ କାର୍ଯ୍ୟକ୍ରମ। ମୁଁ ଏହି ବାର୍ତ୍ତା ମାଧ୍ୟମରେ ସମସ୍ତ ଶିକ୍ଷକ, ସମସ୍ତ headmaster, district welfare officer, CIF school ଏବଂ DIF ସ୍କୁଲ୍ସଙ୍କୁ କହିବା ପାଇଁ ଚାହୁଁଛି ଯେ ସେମାନେ ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଭାବେ ସହଯୋଗ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସକ୍ସେସଫୁଲ୍ କରାନ୍ତୁ, ଯଦ୍ୱାରା କି ଆମର ଅନଗ୍ରସର ବର୍ଗର 4 ଲକ୍ଷରୁ ଉର୍ଦ୍ଧ୍ୱ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ରକ୍ତହୀନତା ବ୍ୟାଧିରୁ ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ।
ଯେକୌଣସି ପିଲା ସ୍କୁଲରେ ପାଠ ପଢ଼ୁଛି, ତାର ହେଲ୍ଥ ଉପରେ ନିର୍ଭର ହେଉଛି ଯେମିତି ସେ ପିଲା କ୍ଲାସ୍ରେ ଆଟେନସନ୍ ଦେଇପାରିବ ୟା ଆଗେ ବଢ଼ିପାରିବ। ତ ସେ ଉପରେ ତାର ନିଜର ଯେ ନ୍ୟୁଟ୍ରିସନ୍ ଯେ ଅଛି, ଇନଟେକ୍ ଗୁଡ଼ିକ, ସେଇଟା ନିହାତି ରହିବା ଦରକାର। ଆଉ ତାଙ୍କର ଫର୍ମେଟିଭ୍ ଏଜ୍ ଯେ ରହୁଛି, ଯେତେବେଳେ ସେ ଗ୍ରୋଥ୍ ହେଉଛି ପିଲାମାନେ, ସେ ଟାଇମ୍ରେ ତାଙ୍କର ନ୍ୟୁଟ୍ରିସନ୍ ଠିକ୍ ଭାବରେ ରହିବା ଦରକାର। ସେଇରେ ଗୋଟେ ମେଇନ୍ ଇନପୁଟ୍ଟା ରହୁଛି କି ଆଇରନ୍ କଣ୍ଟେଣ୍ଟ ଗୁଡ଼ିକ, ଯେ ଫୋଲିକ୍ ଆସିଡ଼୍ ସେମାନେ ଯଦି ଇନଟେକ୍ ଯଦି ନେବେ, ତାଙ୍କର ବିଭିନ୍ନ ହେଲ୍ଥ ଉପରେ ତାର ଭଲ ପ୍ରଭାବଟା ରହିବ, ଯଦ୍ୱାରା ସେମାନେ କ୍ଲାସ୍ରେ ଆଟେନସନ୍ ଦେଇପାରିବେ। ଯଦି ଭଲ ବଡ଼ିଟା ଯଦି ଥିବ, ନିଶ୍ଚୟ ସେମାନେ ଭଲ ମାଇଣ୍ଡ ୟା ଭଲ ଆଟେନସନ୍ଟା କ୍ଲାସ୍ ରୁମ୍ରେ ଦେଇପାରିବେ। ଯେ ଇନିସିଏଟିଭ୍ ଏ ଦିଗରେ ଆମେ ଯେ ନେଉଛୁ, ସେ ବିଭିନ୍ନ ସଂସ୍ଥା ଗୁଡ଼ିକ ତରଫରୁ ନିଆହେଉଛି, ମୁଁ ଭାବୁଛି ସେଇଟା ପିଲାଙ୍କର ଭବିଷ୍ୟତ ପାଇଁ ବହୁତ ଅଧିକ ଲାଭଦାୟକ ହେବ। ଆମ ବିଭାଗ ତରଫରୁ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେ ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆମ ତରଫରୁ ସବୁ ହିସାବର ତାଙ୍କୁ ସହଯୋଗ ଦେବା ନିହାତି ଦରକାର।
ରକ୍ତହୀନତା ଏମିତି ଏକ ଅବସ୍ଥା ଯାହା ମଣିଷର କାର୍ଯ୍ୟଦକ୍ଷତାକୁ ଅନେକ ପରିମାଣରେ ହ୍ରାସ କରିଦେଇଥାଏ। ସାମଗ୍ରିକ ଘରୋଇ ଉତ୍ପାଦ ବା ଜିଡିପି ଉପରେ ଏହାର ପରୋକ୍ଷ ପ୍ରଭାବ ପଡ଼ିଥାଏ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନ୍ୟ ବିଭାଗ ଯଥା ମହିଳା ଓ ଶିଶୁ ବିକାଶ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଉପଜାତି ବିଭାଗ, ଶ୍ରମ ଓ ନିୟୋଜନ ବିଭାଗ ଏକତ୍ରିତ ହୋଇ ସ୍କୁଲ ଯାଉଥିବା ପିଲା ଏବଂ ସ୍କୁଲ ଯାଉନଥିବା କିଶୋରୀ କନ୍ୟାଙ୍କୁ ଏହି ଆନେମିଆ ବା ରକ୍ତହୀନତା ବିଷୟରେ ସଚେତନ କରାଇବା ପାଇଁ ଆଗଭର ହୋଇଛନ୍ତି।
ଏହି ସମସ୍ୟା ସବୁ ବୟସର ଲୋକମାନଙ୍କଠାରେ ଦେଖାଯାଉଥିବାରୁ ଏହାର ସମ୍ପୂର୍ଣ୍ଣ ଓ ସାମଗ୍ରିକ ସମାଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ରକ୍ତହୀନତା ଦୂରୀକରଣ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପମାନ ନିଆଯାଇଛି ଏବଂ ଏହାର ସୁଫଳ କ'ଣ ମିଳିଛି, ସେ ସମ୍ପର୍କରେ ଆସନ୍ତୁ ବିଶଦ ଭାବରେ ଜାଣିବା।
ଆମ ଓଡ଼ିଶା ରାଜ୍ୟରେ 61% କିଶୋରୀ ଏବଂ 34% କିଶୋରୀମାନଙ୍କଠାରେ ଏନିମିଆର ଲକ୍ଷଣ ଦେଖାଯାଏ। ସେଇଥିପାଇଁ ଭାରତ ସରକାରଙ୍କର କାର୍ଯ୍ୟକ୍ରମକୁ ଆଧାର କରି ଓଡ଼ିଶା ସରକାର 2010 ମସିହାରେ ପ୍ରଥମେ ଯେଉଁମାନେ ସ୍କୁଲକୁ ଯାଉନାହାନ୍ତି କିଶୋରୀମାନେ 10 ବର୍ଷରୁ 19 ବର୍ଷ ଯାଏ, ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଲୌହସାର ବଟିକା ସେବନ କରିବା ପାଇଁ ଦିଆଯାଉଅଛି। ସପ୍ତାହକୁ ଥରେ ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀମାନେ ଆସନ୍ତି। ତାଙ୍କୁ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଖାଇବା ପରେ ଗୋଟିଏ ଲେଖା ଲୌହସାର ବଟିକା ତାଙ୍କୁ ଖାଇବାକୁ ଦିଅନ୍ତି। ଏଇଟା ବର୍ଷକୁ 52 ସପ୍ତାହ ଚାଲେ। ଆହୁରି ମଧ୍ୟ ତାଙ୍କୁ ଏନିମିଆ, ଏ ରକ୍ତହୀନତା ବିଷୟରେ ସେମାନେ ବୁଝାନ୍ତି। ଏହି କାର୍ଯ୍ୟକ୍ରମ ଆମର ସମସ୍ତ 30ଟି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ WCD department ଥ୍ରୁରେ ଚାଲୁଅଛି। ତାପରେ 2013 ମାର୍ଚ୍ଚ ବେଳକୁ ଆମର ସବୁ ସ୍କୁଲ ମାଧ୍ୟମରେ ଏ ଲୌହ ବଟିକା ବିତରଣ ଆରମ୍ଭ କରାଯାଇଥିଲା। ସେମାନଙ୍କୁ ପୁଣି ଟ୍ରେନିଂ ଦିଆଯିବ ଏଇ ନିକଟ ଭବିଷ୍ୟତରେ।
ସେମାନେ ସେଠି କିଶୋର କିଶୋରୀମାନଙ୍କୁ, ଉଭୟ ପୁଅ ପିଲା ଏବଂ ଝିଅ ପିଲାମାନଙ୍କୁ ଲୌହସାର ବଟିକା ଦେବେ। କ୍ଲାସ୍ 6ରୁ, ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ସେମାନେ ସପ୍ତାହକୁ ଗୋଟିଏ ବଡ଼ ଆଇରନ୍ ବଟିକା ଦେବେ। ସେଇଟା ସୋମବାର ଦିନ ଆମେ କରିଛୁ। ସୋମବାର ଦିନ ଏଇଟା କହନ୍ତି weekly iron folic acid supplementation, WIFS। ମଧ୍ୟାହ୍ନ ଭୋଜନ ପରେ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ୍ 6ରୁ, ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ଗୋଟିଏ ଲେଖା ବଟିକା ସ୍କୁଲରେ ଖାଇବାକୁ ଦେବେ। ତାପରେ ଯଦି ଛୁଟି ପଡ଼େ ସୋମବାର ଦିନ, ତାହେଲେ ଯେତେଟା ସୋମବାର ଛୁଟି ପଡ଼ୁଥିବ, ସେମାନଙ୍କ ଘରକୁ ଗୋଟେ ଗୋଟେ ବଟିକା ହିସାବରେ ସେମାନେ ଦେବେ, ଘରକୁ ନେଇକରି ଘରେ ଖାଇକିରି ଖାଇବେ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଛୋଟ ଲୌହସାର ବଟିକା ଦିଆଯାଉଅଛି। ଏଇଟା ବର୍ତ୍ତମାନ 100ଟା ବଟିକା ବର୍ଷକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେବେ ସ୍କୁଲରେ। ମିଡ଼ ଡେ ମିଲ୍ ପରେ ଖାଇବାକୁ ଦେବେ। ଖାଲି ପେଟରେ ବଟିକା ଦେବେ ନାହିଁ ବୋଲି ଆମେ ମଧ୍ୟ ସତର୍କ ସୂଚନା ଦେଇଛୁ। ଏହି କାର୍ଯ୍ୟକ୍ରମଟା ଆସନ୍ତା 14-15 ମସିହା, ମାନେ ଆପାତତଃ ମାର୍ଚ୍ଚ ମାସ ଠାରୁ ଆଇରନ୍ ପ୍ଲସ୍, ଲୌହସାର ପ୍ଲସ୍ ହେଇକିରି ଏ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ବର୍ତ୍ତମାନ ଆଇରନ୍ ଯେଉଁ ଲୌହସାର ବଟିକା ଦିଆଯାଉଛି, ସେଇଟା ହେଉଛି ଲାଲି ରଙ୍ଗର, କିନ୍ତୁ ଆସନ୍ତା ବର୍ଷଠୁ ଏଇଟା ନୀଳ ରଙ୍ଗର ଆଇରନ୍ ବଟିକା ସବୁ ପିଲାଙ୍କୁ ଦିଆଯିବ। ଆଉ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସପ୍ତାହକୁ ଗୋଟିଏ ଲେଖା ଏଇ ନୀଳ କଲର୍ର ଲୌହସାର ବଟିକା ଦିଆଯିବ। ତା ସହିତ କୃମିନାଶକ ବଟିକା ମଧ୍ୟ ଆମର ପିଲାମାନଙ୍କୁ ଦିଆହେଉଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ସବୁ ପିଲାଙ୍କୁ ବର୍ଷକୁ ଦୁଇଥର କୃମିନାଶକ ବଟିକା ଗୋଟିଏ ଲେଖା 400 ମିଲିଗ୍ରାମର ଆଲବେଣ୍ଡାଜଲ ତାଙ୍କୁ କୃମିନାଶକ ପାଇଁ ଦିଆଯାଉଅଛି ସ୍କୁଲରେ। ଆମେ ଶିକ୍ଷକମାନଙ୍କୁ ଏଥିରେ ଟ୍ରେନିଂ ଦେଇଛୁ, କିପରି ଔଷଧ ସ୍କୁଲରେ ପହଞ୍ଚିବ, କିପରି ସ୍କୁଲରୁ ରିପୋର୍ଟ ଆସିବ, ସେ ବିଷୟରେ ତାଙ୍କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଟ୍ରେନିଂ ଦିଆଯାଇଛି। ସେମାନେ ସ୍କୁଲରେ କେତେ ବଟିକା ଦରକାର କିମ୍ବା ଅଙ୍ଗନବାଡ଼ିରେ କେତେ ବଟିକା ଦରକାର ହେଉଛି, ସ୍କୁଲରେ ମାଷ୍ଟରମାନେ ତାଙ୍କର CRCC ଥ୍ରୋରେ DI କି DEOଙ୍କୁ ଦେବେ। ସିଏ ତାପରେ ଆମର CDMଙ୍କୁ ସେଇଟା କେତେ ବଟିକା ତାଙ୍କର ଦରକାର ଲିଷ୍ଟ ଦେଲେ, ଆମର ଯେଉଁ ଏଠୁ ରାଜ୍ୟରୁ ଯେଉଁଟା ବଟିକା ଯାଉଛି ହେଡ଼କ୍ୱାର୍ଟରରୁ, ସେଇଟା CDM ନେଇକରି CRCCଙ୍କ ପାଖରେ ପହଞ୍ଚେଇବେ। CRCCଙ୍କ ପାଖରୁ ବଟିକା ଗୁଡ଼ିକ ସ୍କୁଲର ହେଡ଼ମାଷ୍ଟରମାନେ ଆସିକରି ନେଇକରି ଯିବେ। ପୁଣି ରିପୋର୍ଟିଂ କଲାବେଳକୁ ସେମାନେ ରିପୋର୍ଟ ଆଣିକରି CRCCକି ଦେବେ, CRCC ଦେବେ CDMକୁ, CDM ତାକୁ ଆମ ପାଖକୁ ପଠାଇବେ, ଆମେ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଇବୁ। ସେମିତି ଅଙ୍ଗନବାଡ଼ିରେ ଯେଉଁ ସ୍କୁଲ ନ ଯାଉଥିବା ଝିଅମାନଙ୍କୁ, କିଶୋରୀମାନଙ୍କୁ ବଟିକା ଦିଆଯାଉଛି, ଅଙ୍ଗନବାଡ଼ିରେ କେତେ ବଟିକା ଦରକାର ହେଉଛି ସେମାନେ ଲିଷ୍ଟ ଦେଉଛନ୍ତି ତାଙ୍କର DSW ଡିଷ୍ଟ୍ରିକ୍ଟରେ, DSW ଆମକୁ ଲେଖୁଛନ୍ତି, ଆମ CDM ପାଖରୁ ସେ ବଟିକା ନେଇକରି ବଣ୍ଟନ କରୁଛନ୍ତି। ସେମାନେ ମଧ୍ୟ ରିପୋର୍ଟିଂ କଲାବେଳକୁ ପ୍ରତ୍ୟେକ ମାସ DSW ଥ୍ରୁରେ ରିପୋର୍ଟ CDMକୁ ଆସୁଛି, CDM ପାଖରୁ ଆମ ପାଖକୁ ଆସୁଛି ଆଉ WCD ଡିପାର୍ଟମେଣ୍ଟକୁ ଯାଉଛି।
ରକ୍ତହୀନତା ଏବଂ ତାର କୁପ୍ରଭାବ ଜାଣିବା ସହିତ ଲୌହସାର ଅଭାବରୁ ରକ୍ତହୀନତା ଏବଂ ତାର ଲକ୍ଷଣଗୁଡ଼ିକ କ'ଣ, ଏ ସମ୍ପର୍କରେ ଆସନ୍ତୁ ବିଶେଷ ଭାବରେ ଜାଣିବା।
ଆମେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ରକ୍ତହୀନତା ସମ୍ପର୍କରେ ଅବଗତ ହେବା। ବିଶେଷ କରି ଲୌହସାର ଅଭାବଜନିତ ରକ୍ତହୀନତା ଓ ଏହାର ଲକ୍ଷଣ ସମ୍ପର୍କରେ ଜାଣି ରଖିବା ଏବଂ ଆହୁରି ମଧ୍ୟ ଜାଣିବା ଯେ ଆମେ କାହିଁକି ରକ୍ତହୀନତାକୁ ଏତେ ଗୁରୁତ୍ୱ ଦେଉଛୁ। ଆମ ରାଜ୍ୟରେ ରକ୍ତହୀନତା ଏକ ପ୍ରମୁଖ ଜନସ୍ୱାସ୍ଥ୍ୟ ସମସ୍ୟା। ପୂର୍ବରୁ ଆମ ରାଜ୍ୟରେ ରକ୍ତହୀନତା ଯେ କେତେ ବ୍ୟାପକ ସେ ବିଷୟରେ ଆମେ ଆଲୋଚନା କରିସାରିଛୁ। ରକ୍ତହୀନତାର ସଂଜ୍ଞା ନିରୂପଣ କରିବାକୁ ଯାଇ ଏତିକି କୁହାଯାଇପାରେ ଯେ ରକ୍ତହୀନତା ଏପରି ଏକ ଅବସ୍ଥା ଯେଉଁଥିରେ ଲୋହିତ ରକ୍ତକଣିକାର ସଂଖ୍ୟା ଓ ତା ସହିତ ସେମାନଙ୍କର ଅମ୍ଳଜାନ ବହନ କରିବାର ଶକ୍ତି ଆମ ଶରୀରର ଆବଶ୍ୟକତା ଅନୁସାରେ ଯଥେଷ୍ଟ ହ୍ରାସ ପାଇଥାଏ। ରକ୍ତହୀନତା ସେତେବେଳେ ଦେଖାଦିଏ ଯେତେବେଳେ ଆମ ଶରୀରରେ ହେମୋଗ୍ଲୋବିନ୍ର ପରିମାଣ ବୟସ ଓ ଲିଙ୍ଗ ଅନୁପାତରେ ସ୍ୱାଭାବିକ ଅବସ୍ଥାରୁ କମ୍ ହୋଇଯାଏ। ହେମୋଗ୍ଲୋବିନ୍ ପାଇଁ ଆମ ରକ୍ତର ବର୍ଣ୍ଣ ଲାଲ ହୋଇଥାଏ। ଏହା ମାଧ୍ୟମରେ ଫୁସ୍ଫୁସ୍ର ଶରୀରର ଅନ୍ୟ ଅଂଶକୁ ଅମ୍ଳଜାନ ପରିବାହିତ ହୋଇଥାଏ। ଜୀବନ ଧାରଣ ପାଇଁ ଅମ୍ଳଜାନ ଏକାନ୍ତ ଆବଶ୍ୟକ ଓ କୋଷଗୁଡ଼ିକୁ ଖାଦ୍ୟ ପ୍ରକ୍ରିୟାକରଣରେ ମଧ୍ୟ ଏହା ସାହାଯ୍ୟ କରିଥାଏ।
ଏଥିଯୋଗୁଁ ଉଭୟ ମନୁଷ୍ୟ ଓ ପ୍ରାଣୀଜଗତ ବଞ୍ଚି ରହିଛି। ରକ୍ତହୀନତାର ଅନେକ ଗୁଡ଼ିଏ କାରଣ ରହିଛି। ଲୌହସାର ଅଭାବ ହେଉଛି ରକ୍ତହୀନତାର ଏକ ପ୍ରମୁଖ କାରଣ। 50%ରୁ ଅଧିକ ରକ୍ତହୀନତା ଲୌହସାର ଅଭାବରୁ ହିଁ ହୋଇଥାଏ। ଆମ ଖାଦ୍ୟରୁ ହିଁ ଆମେ ଶରୀର ପାଇଁ ସବୁଠାରୁ ଅଧିକ ଲୌହସାର ପାଇଥାଉ। ମାତ୍ର ଏଥିରୁ 7ରୁ 20% ଲୌହସାର ଆମ ଶରୀରକୁ ଯାଇଥାଏ। ଏଣୁ ଖାଦ୍ୟରେ ଲୌହସାରର ଅଭାବ ତଥା ପାକସ୍ଥଳୀରୁ ଲୌହସାର ହଜମ ନ ହେବା ଯୋଗୁଁ ଶରୀରରେ ଗଚ୍ଛିତ ଲୌହସାର ଅଧିକ ପରିମାଣରେ ବ୍ୟବହୃତ ହୋଇଥାଏ, ଯାହାକି ରକ୍ତହୀନତା ସୃଷ୍ଟି କରେ। ଅଧିକ ପରିମାଣର ନିରାମିଷ ଖାଦ୍ୟ ସେବନ ଦ୍ୱାରା ଲୌହସାର ହଜମ ପ୍ରକ୍ରିୟା ହ୍ରାସ ପାଇଥାଏ, କାରଣ ନିରାମିଷ ଖାଦ୍ୟରେ ଲୌହସାର ପରିମାଣ କମ୍ ଥାଏ। ଆମିଷ ଖାଦ୍ୟରେ ସହଜରେ ହଜମ ହୋଇପାରୁଥିବା ଲୌହସାରର ପରିମାଣ ଅଧିକ ମାତ୍ରାରେ ଥାଏ। ସେଗୁଡ଼ିକ ହେଲା ମାଛ, ମାଂସ, କଲିଜା ଓ ଅଣ୍ଡା କେଶର। କେତେଗୁଡ଼ିଏ ନିରାମିଷ ଖାଦ୍ୟରେ ମଧ୍ୟ ଲୌହସାର ପରିମାଣ ଅଧିକ ଥାଏ। ସେଗୁଡ଼ିକ ହେଲା ସବୁଜ ପତ୍ର ଥିବା ପନିପରିବା, ଡାଲି ଓ ବିନ୍ସ, ଗହମ, ଜୁଆର, ବାଜରା ଏବଂ ଏଥିରୁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ। ଲୌହସାର ଅଧିକ ଥିବା ଖାଦ୍ୟ ଖାଇବା ସହିତ ଯଦି ଆମେ ଭିଟାମିନ୍ ସି ଯୁକ୍ତ ଲେମ୍ବୁ, ଅଁଳା, କମଳା ଇତ୍ୟାଦି ତଥା ଗଜାମୁଗ ଓ ବିନ୍ସ ଖାଇବା, ତାହେଲେ ଆମ ଶରୀର ଅଧିକ ପରିମାଣର ଲୌହସାର ପାଇପାରିବ। କେତେଗୁଡ଼ିଏ ଖାଦ୍ୟ ପଦାର୍ଥ ଅଛି ଯାହାକି ଲୌହସାର ହଜମ କରିବାରେ ପ୍ରତିବନ୍ଧ ସୃଷ୍ଟି କରିଥାଏ। ସେଗୁଡ଼ିକ ହେଲା ଚା ଓ କଫିରେ ଥିବା ଟ୍ୟାନିନ୍ ଓ କ୍ୟାଫିନ୍ ଏବଂ କେତୋଟି ଅତ୍ୟାବଶ୍ୟକୀୟ ଖଣିଜ ତଥା କ୍ଷୀରରେ ଥିବା କ୍ୟାଲସିୟମ ଆଦି। ଏହି ଖାଦ୍ୟଗୁଡ଼ିକ ଲୌହସାରଯୁକ୍ତ ଖାଦ୍ୟ ସହିତ ଏକ ସଙ୍ଗରେ ଖାଇବା ଅନୁଚିତ। ଏଥିପାଇଁ ଖାଦ୍ୟ ଖାଇବାର 1ରୁ 2 ଘଣ୍ଟା ମଧ୍ୟରେ ଚା ଓ କଫି ପିଇବା ଉଚିତ ନୁହେଁ। ଆମ ଶରୀରରେ ଲୌହସାର ଅଭାବକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ। ଶରୀରରେ ଗଚ୍ଛିତ ଲୌହସାର ପରିମାଣ ହ୍ରାସ ପାଇବା ଓ କୌଣସି ଲକ୍ଷଣ ପରିଲକ୍ଷିତ ନ ହେବା, ଶରୀରରେ ଗଚ୍ଛିତ ଲୌହସାର ଅଧିକରୁ ଅଧିକ ଖର୍ଚ୍ଚ ହେବା, କୌଣସି ଲକ୍ଷଣ ପରିଲକ୍ଷିତ ନ ହେବା, ରକ୍ତରେ ହିମୋଗ୍ଲୋବିନ୍ ପରିମାଣ କମିଯିବା ଓ ସାମାନ୍ୟ ହ୍ରାସ ପାଇଲେ ବି କୌଣସି ଲକ୍ଷଣ ପ୍ରକାଶ ନ ପାଇବା। ଯଦି ହେମୋଗ୍ଲୋବିନ୍ ପରିମାଣ ଅଧିକ ହ୍ରାସ ପାଏ, ତାହେଲେ ଲକ୍ଷଣ ପ୍ରକାଶ ପାଏ। ଖାଦ୍ୟଜନିତ କାରଣ ବ୍ୟତୀତ ଆହୁରି ଅନେକ କାରଣଗୁଡ଼ିକ ଯୋଗୁଁ ଜଣକଠାରେ ରକ୍ତହୀନତା ଦେଖାଦେଇପାରେ, ଯେମିତିକି ବାରମ୍ବାର ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ହେବା, ଅଙ୍କୁଶ କୃମି ବା ଗୋଲ କୃମି ହେବା, ଅଳ୍ପ ସମୟ ବ୍ୟବଧାନରେ ବାରମ୍ବାର ଗର୍ଭଧାରଣ ବା ପ୍ରସବ କରିବା, ଋତୁସ୍ରାବ ଜନିତ ଅଧିକ ରକ୍ତକ୍ଷୟ ହେବା ଇତ୍ୟାଦି। ଅଧିକାଂଶ କ୍ଷେତ୍ରରେ ଲକ୍ଷଣ ଦେଖାଯାଉନଥିବାରୁ ରକ୍ତହୀନତା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ହେମୋଗ୍ଲୋବିନ୍ ପରିମାଣ ଅଧିକ ହ୍ରାସ ନ ହେବା ପର୍ଯ୍ୟନ୍ତ କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। ରକ୍ତହୀନତାରେ ଦେଖାଯାଉଥିବା ଲକ୍ଷଣଗୁଡ଼ିକ ହେଲା ଆଖି ପତା ତଳ, ଜିଭ ଓ ଓଠ ଚର୍ମ ସେତା ଦେଖାଯିବା, ମୁହଁ ଫୁଲିବା ଭଳିଆ ଦେଖାଯିବା ତଥା ପାଦ ଫୁଲିବା, ଦୁର୍ବଳତା, କ୍ଳାନ୍ତି, ଧଇଁସଇଁ।